କୋରାପୁଟ ଦିନିକିଆ ଗସ୍ତ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶୁଭାରମ୍ଭ କଲେ ଆଦିବାସୀ କଲ୍ୟାଣ, ପଛୁଆ ବର୍ଗ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। କୋରାପୁଟ ଦିନିକିଆ ଗସ୍ତ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶୁଭାରମ୍ଭ କଲେ ଆଦିବାସୀ କଲ୍ୟାଣ, ପଛୁଆ ବର୍ଗ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ପଟାଙ୍ଗୀ ଅଞ୍ଚଳର ମିଶନ ଶକ୍ତି ଉଦ୍ଘାଟନ କରିବା ସହିତ ଜାନକୀରେ ମା ଠାକୁରାଣୀଙ୍କ ପୀଠସ୍ଥଳର ଶୁଭ କାର୍ଯ୍ୟ, ତା ସହିତ କୋରାପୁଟରେ ରହିଥିବା ନିଶାଣୀମୁଣ୍ଡାରେ ଜିଲ୍ଲା ଖଣିଜ ପାଣ୍ଠିରୁ 30 ଲକ୍ଷ ଟଙ୍କା ବ୍ୟୟ କରାଯାଇଥିବା କମ୍ୟୁନିଟି ଗୃହ ଓ ଜିଲ୍ଲା ଉନ୍ନୟନ ପରିଷଦ ତରଫରୁ 15 ଲକ୍ଷ ଟଙ୍କା ବ୍ୟୟରେ ହେବାକୁ ଥିବା ନିଶାଣୀମୁଣ୍ଡା ପାଚେରୀ ଓ ରାସ୍ତାର ଶୁଭ ଦିଆଯାଇଥିଲା। ଆଦିବାସୀମାନଙ୍କର ରହିଥିବା ପବିତ୍ର ସ୍ଥଳୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ସବୁ ସମୟରେ ସହଯୋଗର ହାତ ବଢ଼ାଇ ଆସୁଛନ୍ତି ବୋଲି ଗସ୍ତ ସମୟରେ ଆଦିବାସୀ କଲ୍ୟାଣ, ପଛୁଆ ବର୍ଗ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ଉନ୍ନୟନ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ସମସ୍ତ ୱାର୍ଡର କାଉନସିଲର, କୋରାପୁଟ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଲଲାଟ ରଞ୍ଜନ ସେଠୀ ସମେତ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ଆଜି ଦିନିକିଆ ଗସ୍ତରେ କୋରାପୁଟ ଅଞ୍ଚଳ ଗସ୍ତ କରିକି ବିଭିନ୍ନ ପଟାଙ୍ଗ ଅଞ୍ଚଳରେ ଯେଉଁ ମିଶନ ଶକ୍ତିର କ୍ୟାମ୍ପ ଉଦ୍ଘାଟନ ହେଇଥିଲା ଏବଂ ଏଠି ଆମର ଗୋଟେ ଜାଙ୍କିରି ମାଆଙ୍କର ପୀଠସ୍ଥଳୀ ଅଛି, ତାକୁ ବି ଆମେ ଶୁଭ ଦେଇଥିଲୁ, ଯେଉଁଠିକି ଆଦିବାସୀମାନଙ୍କର ଯେଉଁ ପବିତ୍ର ସ୍ଥଳୀ ଅଛି, ଜାଙ୍କିରି ଅଛି ଏବଂ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସ୍ତରରେ ଯେଉଁ ଆଦିବାସୀମାନଙ୍କର ଯେଉଁ ପବିତ୍ର ସ୍ଥଳୀ ଅଛି ବା ଆମର ପୂଜାସ୍ଥଳୀ ଅଛି, ତାକୁ କିପରି ଭାବରେ ରକ୍ଷଣାବେକ୍ଷଣ କରିବା ପାଇଁ ସବୁବେଳେ ତତ୍ପର। ଏବଂ ଆଜି ଏଠି ଆପଣ ଯେଉଁଟା ଆମେ ଦେଖୁଛେ, ଏଠି ଏକ ସୁନ୍ଦର ଗୋଟା ଆଦିବାସୀମାନଙ୍କ ଗୋଟେ ରେଷ୍ଟ ସେଡ଼୍ ହେଇଛି ଏବଂ ବିଭିନ୍ନ ଏଠି ଆଲୋଚନା ହେବ ଏବଂ ବିଭିନ୍ନ ପ୍ରକାର ଯେଉଁ ନିଷ୍ପତ୍ତି ନିଆ ହେଇପାରିବ। ତେଣୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ଯେଉଁ ଆଦିବାସୀମାନଙ୍କର ଉନ୍ନତି ଏବଂ ବିକାଶ ପାଇଁ ଯେଉଁ ପ୍ରକାର ଭାବରେ ଭିତ୍ତିଭୂମି ବିକାଶ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।
କୋରାପୁଟ ଜିଲ୍ଲା ପ୍ରତିନିଧି ସିଏଚ୍ ଭଗବତୀ ଆଚାରୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।